ହାଏ ସାଙ୍ଗମାନେ, ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର୍ ସରୋଜିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ଆସିକି ହେଇଗଲାଣି 6:30। ଠାକୁର ପୂଜା କରି ବୋଲି ବାହାରିଛି। ଆଉ ସେଇଥିପାଇଁ ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ସକାଳୁ ଉଠିକି ଆସି ଯେମିତି ମୁଁ ସବୁବେଳେ ମୋତେ ଟାଇମ୍ ହିଁ ନଥାଏ। ଦେଖନ୍ତୁ, ଠାକୁର ଜିନିଷ ସବୁ ଧରିକି ଆସିଛି। ଠାକୁର ଘର ଖୋଲା ହେଇନି। ନାନୀ ଆସିଲେ ପୂଜା କରିବେ। ମୁଁ ଯାଇ ଚଉରା ଫଉରା ପୂଜା କରିଦେଇକି ଆସେ, ତାପରେ ନାନୀ ଆସିଲେ ପୂଜା କରିବି। ଆଉ ସେଥିପାଇଁ ଆଜି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ କ'ଣ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ତ ପୁରା ମର୍ଣ୍ଣିଂରୁ ପୁରା ଷ୍ଟାର୍ଟ ହେଇଗଲା ବ୍ଲଗ୍, କାହିଁକିନା ମୁଁ ଷ୍ଟାର୍ଟ କରିନଥାନ୍ତି। ମୁଁ କହିଲି ଯାଉଛି ଠାକୁର ପୂଜା କରିବାକୁ ଯିବି, ଟିକେ ଫ୍ରି ଥିଲି, ମୁଁ କହିଲି ଷ୍ଟାର୍ଟ କରିଦିଏ। ଏମିତି ଫୁଲ ଥୁଆ ହେଇଛି, ଚଉରାକୁ ନେବି, ଚଉରା ପୂଜା କରିବି। ଚଉରାକୁ ଯିବି, ଚଉରା ପୂଜା କରିସାରିକି ଆଇଲା ପରେ ଘରେ ତ ନାନୀ ପୂଜା କରନ୍ତି, ମୁଁ କରେନି। ଆଉ ଖାଲି ନମସ୍କାର ହେବି। ଆଉ ଟିକେ ମୋର ଏତେ ସାରା ଯେଉଁ ସବୁ ଏସବୁ ବହି ଅଛି, ମୁଁ ୟାକୁ ସବୁ ପଢ଼ିବି। ଏ ପ୍ରାର୍ଥନା ଟିକେ କରିସାରିଲା ପରେ ମୋ କାମ ସରିଲା, ମୁଁ ଯିବି ରୋଷେଇ ଘରକୁ ଯାଉଛି। ଭାଇନା ବସି କ'ଣ କରୁଛନ୍ତି? ପୁଅ ଶୋଇକି ଉଠିଲାଣି। ହଉ ସାଙ୍ଗମାନେ, ରଖୁଛି, ପୂଜା କରିସାରିକି ଆସିଲେ କଥା ହେବି। ନାନୀ ବାହାରୁଛି। ହଁ ସାଙ୍ଗମାନେ, ଆଜି ମାନେ ଫୁଲ ପାଚିଆ, ମାନେ ପୂଜା ପାଚିଆରୁ ଆଜି ବ୍ଲଗ୍ ଷ୍ଟାର୍ଟ। ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ, ଆଶା ଅଛି। ଆଉ ଏଇ ଚଉରା ପୂଜା କରିବା ପାଇଁ ମୁଁ ବାହାରିଲି। କଦଳୀ ଭାଇନା ନାହିଁ, ଉଖୁଡ଼ା ବି ନାହିଁ, ମିଶିନି। ମା ବୃନ୍ଦାବତୀ ଦୀପ ଟିକେ ଦେବି। ହେଲା ଧୂପକାଠି, ଇଏ ହେଲା ଓସ୍ତ ଗଛରେ ଦେବି, ହେଲା ସୂର୍ଯ୍ୟଙ୍କୁ ଆଉ ବୃନ୍ଦାବତୀଙ୍କୁ। ଆଉ ସୂର୍ଯ୍ୟଙ୍କର ମନ୍ଦାର, ବୃନ୍ଦାବତୀ ମନ୍ଦାର, ଏତିକି ଆସିଲେ ଅଲଗା ଠାକୁରଙ୍କ ପୂଜା ହେବ। ଆଜି ଷ୍ଟାର୍ଟ ହେଉଛି ବ୍ଲଗ୍ ମର୍ଣ୍ଣିଂରୁ, ଏଇ ଫୁଲ ପାଚିଆରୁ। ସାଙ୍ଗମାନେ, ଆଜି ବହୁତ କାମ। ବୁଧବାରରେ ଘର ଯାଉଛି ଓଳେଇବି। ଝାଡ଼ୁଟା ଆଣିଦେଲ, ଘର ଧୋଇବା। ହଁ ସୁନାର ଢିଙ୍କି ଢିଙ୍କି ଚାଲି ଅଛି, ନେଇ ଆସିବୁ। ତୋ ବୋଉ କହିছে ଦେବେ, ଧୋଇଦେବି, ଯା ଯା। ହେଇ ଓଳେଇକି ଓଳେଇଦେବି, ତାପରେ ଧୋଇଦେବି। ଆଜି ଦୁନିଆ କାମ। ବୁଧବାର ହେଲେ ମୋର ବେଶୀ କାମ। ମୋର ଘର ମାନେ ଯେତେ ଓଳେଇଲେ ଓଲଟା ଧୂଳି ରିଟର୍ନ କରୁଛି। ଲିନୁ, ଦେଖୁନୁ କେତେ ଧୂଳି। ତୁ ଟିକେ ମତେ ଏତିକି ଆଣିକି ଦେ। ଆମ ଘରର ବାରିପଟ ଭିଉଟା ଦେଖିଦିଅନ୍ତୁ। ଏଇଟା ଆମର ଅମାରା ଘର। ଏଇ ଘରେ ଧାନ ରୁହେ, ସେଟା ପୁରୁଣା ଘର। ଆଉ ଏଇ ଯୋଉ ଏଇ ରେଡ୍ କଲର ଘରଟା, ଏଇଟା ହେଲା ନୂଆ। ଏଇଟା ବହୁତ ପୁରୁଣା। ଏଇ ଛାତଟା ବି ଭଙ୍ଗା ହେଇଯିବ। ଏଇଟା ସବୁ ଗଳିଲାଣି, ଭିତରେ ଛାତ ଖଣ୍ଡ ଖଣ୍ଡ ପୁରା ଗଳିଲାଣି ଏଇ ଛାତ। ଇଏ ଦି ବଖରା ଘର। ମୁଁ ହୋମ୍ ଟୁର୍ ଆପଣଙ୍କୁ କଲେ ଦେଖେଇବି। ଆଉ ଜଷ୍ଟ ଟିକେ ଟିକେ ଖାଲି ଝଲକ ଦେଖେଇ ଦଉଛି। ତମେ ଯିବ ନା କଣ? ଗୁଆ ଶୁଖା ହେଇଛି। ଆଉ ଏଇ ଯୋଉ ଛାତଟା ଲାଗିନି, ସେପଟେ ଆଲୋଭେରା ଗଛ ଅଛି, ସେଇଟା ହେଲା ଆମ ଖୁର୍ତାସୁର ଘର। ହଁ, ସେଇ କଥା। ଦେଖନ୍ତୁ କେତେ ଧୂଳି। ଗୋଡ଼ ଗୋଡ଼ କଣ କରିବି? ଓଳେଇଲା ବେଳକୁ ରିଟର୍ନ ପଛକୁ ଗଲା। ମୁଁ କଣ କରିବି? ସେଇଟା ଆମର ସବୁ ଚୁଲି ଫୁଲି ଅଛନ୍ତି, ସେମାନେ ସବୁ ସେଇଠି ରୋଷେଇ କରୁଛନ୍ତି। ଯାହା ମାନେ ଆମର ଗୋଟେ ଚଣ୍ଡି ଯାଉଛି ଟଙ୍ଗ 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 ଟଙ୍ଗ। ଓ କି ଷ୍ଟାଇଲ ଲୋ ମା! ଆଉ ଏଗୁଡ଼ା ସବୁ ଆମ ଗୁଆ ଗଛ। ଏଇ ଆଜବେଷ୍ଟ ଘର ସିଧା ଯୋଉଗୁଡ଼ା ସବୁ, ଏଇଟା ହେଲା ଆମର। ସେପଟ ହେଲା ମାନେ ଖୁର୍ତାସୁରଙ୍କ ଘର। ତାଙ୍କର କେହି ରହୁନାହାନ୍ତି, ତାଙ୍କର ସବୁ କେଉଁଝରରେ। ତାଙ୍କର ସେ ଘର ବନ୍ଦ। ଏଇ ଯୋଉ କୋଠାଟା ଦେଖୁଛନ୍ତି, ସେଇଟା ବି ବନ୍ଦ। ତାଙ୍କର ସମସ୍ତେ କେଉଁଝରରେ ଘର ଫର କିଣିକି ସେ ଜାଗା ସବୁ ସିଆଡ଼େ। ଆମେ ଏଇଠି ଚଳୁଛୁ ଆଉ ଏମିତି। ଆଉ ସେଇ ଯୋଉ ବାଉଁଶ ଗଛ ଦେଖାଯାଉଛି, ତା ସେପଟ ହେଲା ବିରୁପା ନଈ। ଆମ ବାରି ପଛପଟେ ବିରୁପା ନଈ। ହଉ ସାଙ୍ଗମାନେ, ବହୁତ କଥା ହେଇଗଲି, ମୁଁ ଯାଉଛି ଘର ଫର ଧୁଆ ଧୁଇ କରେ। ଘର।
ଆଜି ବୁଧବାର, ଘର ଫର ସବୁ ଧୁଆଧୁଇ କରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଘର ଦ୍ୱାର ଧୁଆଧୁଇ କରି ମୋ ହାଲାତ କ'ଣ। ଟାଇମ୍ ହେଇଗଲାଣି 12:15, ଦେଖିପାରୁଥିବେ, 12:15 ନା 12:20। ଟୋଟାଲ ଉପର ସିଡ଼ି, ତଳ ସିଡ଼ି, ତଳ ଯେଉଁ ବରଣ୍ଡା, କେବଳ ମୋ ରୁମ୍ଟା ଖାଲି ଅଛି। ଏଇଟା ମୋ ବଡ଼ ଯାଆଙ୍କ ରୁମ୍ରେ ବସିଛି, ନାନୀଙ୍କ ରୁମ୍ରେ। ଏଇଠି ଓଳଉଥିଲି ତ, ଯେଉଁ ଏଇଟା ସବୁ ପୁରା ଧୋଇକି ଧୋଇକି ହାଲତ କ'ଣ ହେଇଛି ଖରାରେ ଦେଖନ୍ତୁ। ଆଖିରେ ବି ଲୁହ ପଶି ଯାଉଛି, ଯୋଉ ସରି, ଆଖିରେ ବି ଝାଳ ପଶି ଯାଉଛି। ଏଗୁଡ଼ା ହେଇ ସବୁ ଗୁଡ଼ା ଧୁଆ ଧୁଇ କରିକି, କାରଣ ଗା ଧୁଆ ଟିକେ ମୋ ମନକୁ ଯାଏନି। ମୁଁ ଟିକେ ସର୍ଫ ଫର୍ଫ ପକେଇ ଭଲସେ ଧୋଇଲେ ମନ ଶାନ୍ତି ଲାଗେ। କେବଳ ମୋ ରୁମ୍ଟା, ଭିଡ଼ିଓଟା ଅଧାରେ ଇଏ ହେଇଗଲା, କଟିଗଲା ହାତ ବାଜିକି। କେବଳ ମୋ ରୁମ୍ଟା ଧୁଆ ହେଇନି ଏଇଟା। ଆଉ ସବୁ ପା ପୋଛା ଛାଞ୍ଚୁଣି ସବୁ ଧୋଇକି ହେଇ ଦେଖନ୍ତୁ। ହେଇ ଆକୁ ଧୋଇ ଧୋଇ ଆଣିଲି, ଝାଡ଼ୁ ଥୁଆ ହେଇଛି ସେଠି। ଏଗୁଡ଼ା ସବୁ ଧୋଇକି ଆସି ବସିଲି। କେବଳ ଖାଲି ମୋ ରୁମ୍ଟା ରହିଲା, ରୋଷେଇ ଘର ଯୋଉ ଉପରେ ଆମର ହେଇଛି ଉପରେ ସେତିକି ରହିଲା। କ'ଣ ଦେଖାଥିବ କ'ଣ ନାହିଁ ଜାଣିନି। ଆଖିରେ ଲୁହ ପଶିଯାଉଛି ସାଙ୍ଗମାନେ। ଭାଇନା କହୁଥିଲେ ଟିକେ ଫୋନ୍ଟା ଦେ, କ'ଣ କାମ ଅଛି। ଓହୋ, କି ପବନ ହଉଛି ଟିକେ ଦେଖନ୍ତୁ ସାଙ୍ଗମାନେ। ଜୀବନ ରହିଯିବ ଏଇ ପବନରେ। କିଛି ଦେଖାଯାଉନି ଭିଡ଼ିଓରେ କ'ଣ ହଉଛି ନ ହଉଛି। ଏଇଠି ଟିକେ ବସି ପଡ଼େ। ହେ ପ୍ରଭୁ, ଦେଖା ହେଲା କ'ଣ ଦେଖାଉଥିବ? ହଁ, ଯାଉଛି କ'ଣ ଆଜି ବି ଭାତ ରାନ୍ଧି ପଖାଳି ଦେଇଛି। ଆଉ ସେ ଧରମ ବାପ ଘର କହିଛନ୍ତି ମାଛ ଦେବେ, କଉ ମାଛ ଆଣିବାକୁ ଯିବ କିଏ ଏଇଠି ପାଖରେ? ଭାଇନା କହୁଛନ୍ତି ମୋତେ ତ ଖରାରେ ପଠାନି, ମୋତେ ଆଳୁ ସିଝା ଭାତ ଦେଇଦେ ପଛେ, ମୁଁ ମାଛ ଆଣିବାକୁ ଯିବିନି। କ'ଣ ହେଉଛି ଦେଖାଯାଉ। କହୁଥିଲେ କହିଲେ ମାଛ ରଖିଛି ନେଇଯିବୁ, ମସଲା ଦେଇକି ଯେମିତି ଭାଜନ୍ତି ଶୁଖା ଶୁଖା କରିକି, ଆଉ ଭାଜିଛି ନେଇଯିବୁ ପଖାଳରେ ଖାଇବୁ। କ'ଣ କରିବି, ମୁଁ ଭାତ ରାନ୍ଧି ପଖାଳି ଦେଇଛି। ଭାଇନାଙ୍କର ତ ଭାତ ସାଙ୍ଗରେ ଅଲ୍ ଟାଇମ୍ ଫେଭରେଟ୍ ଆଳୁ ଭର୍ତ୍ତା, ସିଝା ଆଳୁ, କଞ୍ଚା ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ। ଆଉ ମୋ ପୁଅର ପୋଟଳ, ସେ କହିଲା ମାମା ମୋର ପୋଟଳ ଭଜା କରିଦେବ, ମୋର ଦରକାର। ଆଉ ମୋର ଟମାଟୋ ପାଗ ଯଦି କରିଦେଲି ସଇଲା। କ'ଣ ହେବ ଦେଖାଯାଉ। ମୋର ଏ କାମଟା ଛିଡ଼ିଗଲା ସରିଲା। କାରଣ ବର୍ଷା ଯେଉଁ ଖରାଦିନିଆ ବର୍ଷା କେତେବେଳେ ଆସିବ ଜୋରେ, ଲାଇନ୍ ଫାଇନ୍ ରହିବନି, ଘର ଦ୍ୱାର ଶୁଖିବନି। ମୋର ଆଗେ ବୁଧବାର ହେବ ମାନେ ମୋର ଟେନସନ୍। କେମିତି ଘର ଦ୍ୱାର ଧୋଇ ଧାଇ ଦେଇ ପୋଛି ପାଛି ଦେଲେ ମୋର ଟେନସନ୍ ଫ୍ରି। ଘର ଧୁଆ ଆମର ଛାଞ୍ଚୁଣି ପହଁରା ସବୁ ଧୁଆ ହୁଏ, ପା ପୋଛା ଧୁଆ ହୁଏ, ଆଉ ବେଡ଼୍ରେ ବେଡ଼ସିଟ୍ ଚେଞ୍ଜ ହୁଏ। ଏତିକି ହେଉଛି ବୁଧବାର କାମ, ମୋର କାମ। ଆଉ କାହା କାମ ଛାଡ଼ନ୍ତୁ, ମୋ କାମ ଏତିକି। ନାନୀଙ୍କ ଘର ପାଖରେ ବସି ପଡ଼ିଛି। ହଉ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସାଙ୍ଗମାନେ ଭିଡ଼ିଓଟା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଏତିକି। ଆଉ ଚାଲନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କହିବି, ଟିକେ ପବନ ଖାଇଗଲି ବସି। ଧୋଇଲା ବେଳେ ତ ଷ୍ଟାଣ୍ଡ ନାହିଁ, ଧରିବାକୁ କେହି ନାହାନ୍ତି, ନହେଲେ ଟିକେ ଧୋଇଲା ବେଳେ ଟିକେ ଭିଡ଼ିଓ କରିଦେଇଥାନ୍ତି। ଧୋଇଲା ବେଳେ ମୁଁ ଯେଉଁ ରେଟ୍ରେ ଧୋଉଥିଲି, ଯିଏ ଦେଖିଲେ ଡରିଯିବ। ଧାଇଁ ଧାଇଁକି ଧାଇଁ ଧାଇଁକି ଦୌଡ଼ିକି ଯେତେ ବଳ ଅଛି ଲଗେଇକି ପୁରା ସାଙ୍ଗେ ସାଙ୍ଗେ ଧୋଇ ଦେବାର ଅଛି ନା, ନ ଧୋଇଦେଲେ ଏଇ ପୁରା ଧୋଇ ଦେଇଛି, ପୁରା ଚିକଣ ଦେଖନ୍ତୁ, ଏପଟୁ ସେପଟ ଯାଏ ପୁରା ଶୁଖିଯାଇଛି। ଏମିତି କଥା। ହଉ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ କରୁଛି ଆଗକୁ ଦେଖିବା। ଟିଣି ଟିଣି। ଏଇ ଆଜି ବି ଆମର ପଖାଳ। ଏଇଠି ବାପ ଘରୁ ଆସିଛି ମାଛ, କଉ ମାଛ ଆଉ ଅଣ୍ଡା ଭୁଜିଆ, ପୋଟଳ ଭଜା, ପୁଅର ପ୍ରିୟ। ଯାଉଛୁ ଖାଇବୁ, ଖାଇସାରିଲେ କଥା ହବୁ। ଆଉ ଏଇ ମାଛ ତରକାରୀ, ଚିଙ୍ଗୁଡ଼ି ବୋଧେ ଦେଇଛନ୍ତି ନା, ରସୁଣଟା ଆଉ ଟିକେ ଚକଡ଼। ସାଙ୍ଗମାନେ, ଖାଇସାରିଲା ପରେ ଖାଇ ତ ଦେଲୁ ସିନା ମଜାରେ ମଜାରେ, ତାପରେ ଯେଉଁ କଷ୍ଟ ଦେଖନ୍ତୁ। ଏତକ ବାସନ ମାଜି ଥୁଆ ହେଇଛି। କାଲି ଗୁରୁବାର, ଏସବୁ ପଡ଼ିଛି, ଆକୁ ମାଜିବି, ଟିକେ ବତୁରି ଗଲେ ଆକୁ ମାଜିବି। ତା ଭିତରେ ଗ୍ୟାସ୍ ଚୁଲାକୁ ପୋଛି, ଘର ଧୋଇ, ସେ ସାମ୍ନାଟାକୁ ପାଣି ମାରି, କାଲି ଗୁରୁବାର, ପଙ୍ଖା ଚଲେଇଛି, ସେ ତାର ଶୁଖୁଛି। ଫୁର୍ସତ ନାହିଁ ମାନେ ଫ୍ରଣ୍ଟ କ୍ୟାମେରା କରିକି ଭିଡ଼ିଓ କରିବା ପାଇଁ। ଏମିତି ପଡ଼ିଛି, ଆକୁ ମାଜିବି, ଗ୍ୟାସ୍ ତକ ପୋଛିବି, ପୋଛିକି ଇୟା କରିବି। ଆଉ ଏମିତି ମୋର ବୁଧବାର କାମ। ଆଉ କ'ଣ କରିବା, ସ୍ତ୍ରୀ ଲୋକଙ୍କ ଲାଇଫ୍ ତ ଏଇଆ। ଆଉ ଖାଅ ପିଅ, ଖାଲି ବାସନ ମାଜ, ଖାଅ ପିଅ, ବାସନ ମାଜ, ଏଇଆ। ହଉ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ ହେଉଛି କି ଏଣ୍ଡ ହେଉଛି ମୁଁ ବି କହିପାରିବିନି। ଏତିକିରେ ହାଲତ ଖରାପ ହେଲାଣି, ଆଉ ଦୁନିଆ କାମ ଅଛି। ମୁଁ ବେଡ଼ରୁମ୍ଟା ପୋଛିନି, ବହୁତ କାମ ଅଛି, ଦେଖାଯାଉ।